କଟକ ଗୋପାଳପୁରରେ ଡିପେଣ୍ଡ ଆକ୍ୱାର ଶୁଭ ଉଦ୍‌ଘାଟନ। ଭାଇ ଭାଇ ସେବା ସଂଘ ପକ୍ଷରୁ ବୃକ୍ଷରୋପଣ ଓ ଚାରା ବଣ୍ଟନ। ଗୋପାଳପୁର, କଟକ। ସାଧାରଣ ଜନତାଙ୍କୁ ବିଶୁଦ୍ଧ ଓ ଗୁଣାତ୍ମକ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ କଟକ ଗୋପାଳପୁର ଅଞ୍ଚଳରେ ନିରୁପମା ପାନୀୟ ପ୍ରତିଷ୍ଠାନ ତରଫରୁ ଡିପେଣ୍ଡ ଆକ୍ୱାର ଶୁଭ ଉଦ୍‌ଘାଟନୀ ଉତ୍ସବ ଅତ୍ୟନ୍ତ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଅବସରକୁ ସ୍ମରଣୀୟ ଓ ପରିବେଶ ପ୍ରିୟ କରିବା ପାଇଁ ଭାଇ ଭାଇ ସେବା ସଂଘ ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମହତ୍ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସଂଘ ତରଫରୁ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯିବା ସହ ବ୍ୟାପକ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ମଧୁପାଟଣା ଥାନା ଆଇଆଇସି ଚିତ୍ତରଞ୍ଜନ ସେଠୀ, ସମ୍ମାନିତ ଅତିଥି 57 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପୂର୍ଣ୍ଣିମା ସ୍ୱାଇଁ, ସମ୍ମାନିତ ଅତିଥି 58 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ଜନାର୍ଦ୍ଦନ ପରିଡ଼ା ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନର ଶୁଭ ଆରମ୍ଭ କରିବା ସହ ପରିବେଶ ସୁରକ୍ଷା ପାଇଁ ଭାଇ ଭାଇ ସେବା ସଂଘର ଏହି ଚାରା ବଣ୍ଟନ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସେମାନେ ନିଜ ହାତରେ ସ୍ଥାନୀୟ ଲୋକଙ୍କୁ ଚାରା ବଣ୍ଟନ କରି ପରିବେଶ ସନ୍ତୁଳନ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ପ୍ରକଳ୍ପର ପ୍ରୋପ୍ରାଇଟର ସଂଗ୍ରାମ କୁମାର ଦାସ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହା ସହ ଅନୁଷ୍ଠାନର ପରାମର୍ଶଦାତା ଓ ସହଯୋଗୀ ସମର, ଜ୍ୟୋତି, ସୋନୁ, ଦୀପୁ, ପାବି, ପାବନ, ଚିକୁ, କିଷାନ, ରାଜେଶ ଓ ରାହି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁକାନ୍ତ ସେଠୀ, ସାମାଜିକ କର୍ମୀ।
ଆଜି ଯେଉଁ ଆପଣ ଆସିଛନ୍ତି ଯେଉଁ ଆକ୍ୱା ଡିପେଣ୍ଡ ଆକ୍ୱା ପାଇଁ, କ'ଣ ବେନିଫିଟ୍ ହେବ ଲୋକମାନଙ୍କୁ ପାଣି ଦ୍ୱାରା?
ଡିପେଣ୍ଡ ଆକ୍ୱାର ଯେଉଁ ପାଣି ବୋତଲ ଆମର ଗୋପାଳପୁର ଅଞ୍ଚଳରେ ଖୋଲାଗଲା, ନୂଆ ସୋରୁମ୍ ଗୋଟେ, ଆପଣମାନେ ନିଜେ ଜଳପାନ କଲେ ଡିପେଣ୍ଡ ଆକ୍ୱା ପାଣି ନିଜେ ତା'ର ଅନୁଭୂତି ଜାଣିପାରିବେ ଏବଂ ଅନ୍ୟ ଯେଉଁ ପାଣି ବୋତଲ ସବୁ ମିଳୁଛି ବଜାରରେ, ତାଠୁ ଇଏ ଭିନ୍ନ ଧରଣର ଏବଂ ସ୍ୱାଦିଷ୍ଟ ମଧ୍ୟ ଏବଂ ଶୁଦ୍ଧ ପାନୀୟ ଜଳ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଭାଇ ଆଜି ଆସିଛନ୍ତି ଏଇ ଯେଉଁ ଆକ୍ୱା ଫ୍ରେଶକୁ, କେମିତି କ'ଣ କହିବେ ତା ଉପରେ? ଯଦି ଜଳ ହିଁ ଜୀବନ, ତାକୁ ନେଇକି ଆପଣ କ'ଣ କହିବେ ଗୋଟେ କର୍ପୋରେଟର?
ମୋର ପରିଚୟ ହେଲା, ମୋ ନାଁ ପୂର୍ଣ୍ଣିମା ସ୍ୱାଇଁ। ମୁଁ 57 ୱାର୍ଡ଼ର କର୍ପୋରେଟର। ଆଜି ଏଇ ଆମର ଅଞ୍ଚଳରେ ଯେଉଁ ବାଲିକୁଦା, ଏଇଟା 56 ନମ୍ବର ୱାର୍ଡ଼ ଯାଉଛି। ମୋ ଏରିଆ ମଧ୍ୟ, ମୋର ଆମ ଏରିଆ ମଧ୍ୟ କହିଲେ ଚଳିବ। ଆମ ଏରିଆରେ ଗୋଟେ ନୂଆ ଖୋଲା ହେଇଛି, ଯେଉଁ ପାଣି ପାଇଁ ଆକ୍ୱା ପେଣ୍ଡେଡ଼ ଆକ୍ୱା ଯେଉଁ ଖୋଲା ହେଇଛି, ସେଇଟା ଖୋଲା ହେଇଛି ଆଜି, ଏଇଟା ଉଦ୍‌ଘାଟନ ହେଲା। ଏଇ ଜଳ ହିଁ ଜୀବନ, ଜଳ ବିନା କେହି ରହିପାରିବେ ନାହିଁ। ପଶୁ ପକ୍ଷୀ, ମନୁଷ୍ୟ ସମସ୍ତଙ୍କର ଜଳ ହିଁ ଦରକାର। କିନ୍ତୁ ଏଇଟା ଯେଉଁ ଆମର ଆଜି ବାହାଘର ହେଲା, ବ୍ରତଘର ହେଲା, ଭଲ ମନ୍ଦ କାମ ହେଲା, ସବୁ ପାଇଁ ଏଇଟା ଯେଉଁ ଖୋଲା ହେଇଛି, ଏଇଟା ବହୁତ ଲୋକମାନଙ୍କର ସୁବିଧା ହେବ, ଲୋକମାନେ ଉପକୃତ ହେବେ। ଜଳ ବିନା ତ ମାନେ କେହି ଜଳ ପାଇଁ କେହି ଅସୁବିଧା ଯେମିତି ଭୋଗ ନ କରିବେ। ଏଠି ଯେଉଁମାନେ କରିଛନ୍ତି ଏଇ କାର୍ଯ୍ୟକ୍ରମଟା ବହୁତ ଭଲ ଭାବରେ କରିଛନ୍ତି। ଏଇଟା ଆଗକୁ ମଧ୍ୟ ସାଫଲ୍ୟମଣ୍ଡିତ ହେବ, ସମସ୍ତେ ଜଳ ପାଇକି ଉପକୃତ ହେବେ। ଆଗକୁ ମଧ୍ୟ ଏଇ ଜାଗାରେ ଏଇଟା ହେଇଥିବାରୁ ଏଇଟା ଆଗକୁ ଭଲ ଚାଲିବ ଆଉ ଲୋକମାନେ ମଧ୍ୟ ସମସ୍ତେ ଆସିକି ଏଠି ପାଣି ନେଇକି ଯିବେ, ତାଙ୍କର କୌଣସି ଅସୁବିଧା ରହିବ ନାହିଁ। ଆଗକୁ ଏଇଭଳି ଭାବରେ ଏଇ ଦୋକାନଟା ମଧ୍ୟ ଆଗକୁ ଭଲରେ ଚାଲିବ ବୋଲି ମୋର ବିଶ୍ୱାସ ଯେ ଆଗକୁ ଏଇଟା ଆଶା ଅଛି ଭଲରେ ଚାଲିବ ଆଉ ସମସ୍ତେ ଉପକୃତ ମଧ୍ୟ ହେବେ ପାଣି ପାଇଁ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ସିଂ। ଡିପେଣ୍ଡ ଆକ୍ୱାର ଆଜି ଯେଉଁ ଶୁଭ ଉଦ୍‌ଘାଟନ ଅବସରରେ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି ଯେ ଆପଣଙ୍କ ବାହାଘର, ବ୍ରତଘର, ଜନ୍ମଦିନ ଯେଉଁ ଅକେଜନ୍ ପାଇଁ ଆମେ ସ୍ପେଶାଲ କଷ୍ଟମାଇଜ୍ ପ୍ୟାକେଜ୍ ଆପଣଙ୍କ ପାଇଁ ବନେଇକି ଦେଉଛୁ, ସେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ବହୁତ ଆମ ସହିତ ଯୋଗାଯୋଗ କରିପାରିବେ।
କୁହନ୍ତୁ, ଏଇଠି ଗୋପାଳପୁର ଅଞ୍ଚଳରେ ପାଣି ହେଇଛି, କ'ଣ କ'ଣ ବେନିଫିଟ୍ ଲୋକଙ୍କୁ ମିଳିବ ତା ଦ୍ୱାରା?
ଗୋଟେ ଜିନିଷ ହେଉଛି ବେନିଫିଟେଡ଼ ମିଳିବ ହେଉଛି, ଏଇଟା ନର୍ମାଲ୍ ୱାଟର୍ ନୁହେଁ ପ୍ୟାକେଜ୍, ଏଇଟା ମିନେରାଲ୍ ୱାଟର୍ ମିକ୍ସ ହେଇକି ରହୁଛି, ଯେଉଁଟାକି ଲୋକମାନଙ୍କୁ ବହୁତ ବେନିଫିଟେଡ଼ ହେବ। ଆଉ ଯେଉଁ ବାହାଘର ମାନଙ୍କରେ ଯେଉଁ 300 ml ପାଣି ୟୁଜ୍ ହେଉଛି, ଏଇଟା ବହୁତ ଲୋକମାନଙ୍କୁ ହେଲ୍ପ କରିବ ଏଇ ପାଖ ଅଞ୍ଚଳରେ।
ହାତ ତିଆରି ପାଣି ତିଆରି ହେଉଛି ନା ମେସିନ୍ ଦ୍ୱାରା ପୁରା?
ଏଠି ପୁରା ପିଓରଲି ମେସିନ୍ ପୁରା ଜିନିଷ ଦେଖୁଥିବେ ଆପଣ, ଯେଉଁ ଜିନିଷ ଦେଖୁଥିବେ ସବୁ ଯାକ ମେସିନ୍ ଇଏ କରାହେଉଛି, ମେସିନ୍କୁ ୱାଶ୍ କରାହେଉଛି, ବୋଟଲକୁ ୱାଶ୍ କରାହେଇକି ଦେନ୍ RO ପ୍ଲାଣ୍ଟରୁ ବସା ହେଇକି ପାଣି ଗୁଡ଼ା ଆମକୁ ଦିଆଯାଉଛି।
ଏଇଟା ଆପଣ ଯେଉଁ କଷ୍ଟମାଇଜ୍ କହୁଥିଲେ, ଧର ଯେକୌଣସି ଲୋକ ଆସିଲେ, ବାହାଘର କି ବ୍ରତଘରରେ କରିବେ, କଷ୍ଟମାଇଜ୍ କ'ଣ କରିବେ କଷ୍ଟମାଇଜ୍?
ଆପଣଙ୍କ 7 ଦିନ ପୂର୍ବରୁ ଯଦି ଆମକୁ ଦେଉଛନ୍ତି ଇଏ କରିବା ପାଇଁ, ତ ଆପଣ ଦେଖନ୍ତୁ, ଜଣ ଗୋଟେ ୱେଡ଼ିଂ ଅଛି, ୱେଡ଼ିଂରେ ହେଉଛି ପୁଅ ଝିଅର ନାଁ ସହିତ ଲେଖା ହେଇକି "Welcome to the wedding ceremony of ପୁଅ ଝିଅର ନାଁ ରହିବ, ତାଙ୍କ ଫଟୋ ବି ଚାହିଁଲେ ଆମେ ରଖିପାରିବା, ଦେଇକି କଷ୍ଟମାଇଜ୍ କରି ତାଙ୍କ ପାଇଁ ପାଣିଟା ଆମେ ବନେଇକି ଛାଡ଼ିପାରିବା।
ସ୍ପେଶାଲି ପାଣି ବନାଇକି।
ଆଜ୍ଞା।